ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ବର୍ଷରେ ଦୁଇ ଦୁଇ ଥର ଆମେ 9 ଦିନ ଧରିକି ପାଳନ ହେଉଥିବା ନବରାତ୍ରିରେ ଆମେ ଜୟ ମାତା ଦି ଜୟ ମାତା ଦି କରିଥାଉ, କିନ୍ତୁ ବାକି 345 ଦିନ ଆମେ ସେଇ ଦୁର୍ଗାଠୁ ତାର ଅସ୍ତିତ୍ୱକୁ ଛଡ଼େଇ ନେଉ, ତା ସ୍ୱାଧୀନତାକୁ ନେଇଯାଉ, ତା ନିଜ ଚିନ୍ତାଧାରା ଉପରେ ଆମେ ଆଶ୍ରିତ କରିଦେଉ ଯେ ସେ ଗୋଟେ ଭୀରୁ ଆଉ ସେ ଦୁର୍ବଳ। ସେ ଘରୁ ଯେତେବେଳେ ସାଙ୍ଗମାନଙ୍କ ପାଖକୁ ଯିବାବେଳେ ଭାଇ କହେ ଯେ 2 ଘଣ୍ଟାରେ ଫେରିଆସିବୁ। ସ୍ୱାମୀକୁ ନ ପଚାରି ଟଙ୍କାଟିଏ ଖର୍ଚ୍ଚ କରୁନଥିବା ସ୍ତ୍ରୀ ଯଦି 10 ଟଙ୍କାରୁ ଅଧିକ କେବେ ଖର୍ଚ୍ଚ କରିଦିଏ, ତାକୁ ମଧ୍ୟ ହିସାବ ଦେବାକୁ ହୁଏ। ଟ୍ୟୁସନ୍ କି ସ୍କୁଲରୁ ଡେରିରେ ଫେରିଲେ ତାକୁ ଶୁଣିବାକୁ ପଡ଼େ ଗାଳିଗୁଲଜ। ସାଙ୍ଗସାଥିରେ ହାଟ ବଜାର ଚାଲିଗଲେ ସାହି ପଡ଼ିଶାଠୁ ଆରମ୍ଭ କରି ସହର ବସ୍ତି ସବୁଠି କରାଯାଏ ଅଶ୍ଳୀଳ ଟାହିଟାପୁରା। ଟିକେ ଭାବନ୍ତୁ ତ, ଶକ୍ତିର ରୂପ ମା ଦୁର୍ଗାଙ୍କ ପୂଜା ତ କରୁ ଆମେ, କିନ୍ତୁ ଗୋଟେ ଝିଅକୁ ଏତେ ବାଧ୍ୟ କରିଦେଉ ଯେ ସେ ନିଜର ଠିକ୍ ନିଷ୍ପତ୍ତି ପାଇଁ ସାରା ଜୀବନ ଅନୁତାପ କରିବାକୁ ପଡ଼ିଥାଏ। ଇଏ ସେ ଦୁର୍ଗା ନୁହେଁ ଯେ ନିର୍ଭୀକ ହୋଇକି ସିଂହରେ ସବାର ହୋଇଥାଏ। ଇଏ ହେଉଛନ୍ତି ସେ ଦୁର୍ଗା ଯିଏ ଗଳିରେ ଡରି ଡରିକି ଯାଏ, ରାତିରେ ଏକା ଚାଲିବା ସମୟରେ ବି ଡରିଥାଏ, ଭୁଲ ବିରୁଦ୍ଧରେ କହିପାରେ ନା। ଏମିତି ଦୁର୍ଗା ତିଆରି କରୁଛନ୍ତି ଆମେ। ଘରରେ ଚମକୁଥିବା ମନ୍ଦିରରେ ଆମେ ଦୁର୍ଗାଙ୍କୁ ସ୍ଥାନ ତ ଦେଇଦେଲେ, କିନ୍ତୁ ଅନ୍ୟପଟେ ଦ୍ୱିତୀୟ ଦୁର୍ଗାଙ୍କୁ ସେଇଠି ବାନ୍ଧିଦେଲେ। ବାନ୍ଧିଦେଲେ କି ଯେମିତି ସେ କିଛି କରିବା ପୂର୍ବରୁ କିମ୍ବା କହିବା ପୂର୍ବରୁ ନିଜ ସମ୍ମାନ, ନିଜ ଇଜ୍ଜତ, ପରିବାର ଖାନଦାନର ଇଜ୍ଜତ ବିଷୟରେ 100 ଥର ଭାବିବ। ବାନ୍ଧିଦେଲେ ଯେମିତିକି ସେ ନିଜ ଚରିତ୍ରର ପ୍ରମାଣ ଦେଉଥିବ, ନଚେତ୍ ସମାଜର ସମସ୍ତ ଖରାପ ଭାଷା ଯେମିତିକି ବେଶ୍ୟା, କଳଙ୍କିତ, ଅଲକ୍ଷଣା, ଏଭଳି ଅଶ୍ଳୀଳ ଭାଷା ତାକୁ ସ୍ୱାଗତ କରିବାକୁ ଯେମିତି ଅପେକ୍ଷା କରିଥିବ। ସେ ଏକ ବିଗିଡ଼ା ଯାଇଥିବା ଝିଅ କୁହାଯିବ ଯଦି ବାପା ମା ତାକୁ ବାନ୍ଧି ପାରିଲେନି। ସେଇଥିପାଇଁ ଆମେ ସେ ଯୋଡ଼ାକୁ ଜଗତଜନନୀକୁ ବାନ୍ଧିଦେଲେ। ତେବେ ଭାବନ୍ତୁ ତ, କେମିତି ହେବ ସେ ଦୁର୍ଗା, ଯେତେବେଳେ କି ଉଚ୍ଚଶିକ୍ଷା ପରିବର୍ତ୍ତେ ତାକୁ ବିବାହ ଏବଂ ପିଲାଙ୍କର ଯତ୍ନ ନିଆଯିବାକୁ ଶିକ୍ଷା ଦିଆଯାଏ, ସବୁକିଛି ସହିଯିବାକୁ ସଂସ୍କାର ମଧ୍ୟ ଦିଆଯାଏ, ଆଉ ଯଦି ଜବାବ ନ ଦେଇକି ଚୁପ୍ ରହିବାକୁ ଏ ମଧ୍ୟ ବାରଣ କରାଯାଏ। କେମିତି କହିବ ସେ ନିଜର ମନ କଥା ଯେତେବେଳେ ଶଙ୍ଖ ସ୍ଥାନରେ ତା ହାତରେ ଘରର ଚାବିକୁ ଧରାଇ ଦିଆଯାଏ? କେମିତି ହେବ ସେ ଦୁର୍ଗା, ଟିକେ ଭାବନ୍ତୁ, ଯେତେବେଳେ ତାକୁ ଗୋଟିଏ ଚରିତ୍ର ସୂତାରେ ଗୁନ୍ଥି ଦିଆଯାଏ। ଯଦି ଦେବତାମାନେ ସେ ଦୁର୍ଗା ଉପରେ ଏମିତି ପ୍ରତିବନ୍ଧକ ଲଗେଇଥାନ୍ତେ, ତାହେଲେ କ'ଣ ସେ ଦୁର୍ଗା ହୋଇପାରିଥାନ୍ତେ? ଯଦି ତାଙ୍କୁ କୁହାଯାଇଥାନ୍ତା, ତମେ ଦିନରେ ତ ରାକ୍ଷସମାନଙ୍କୁ ମାରିପାରିବ, ହେଲେ ରାତିରେ ନୁହେଁ, କାରଣ ତମ ପାଇଁ ରାତି ସୁରକ୍ଷିତ ନୁହେଁ। ଯଦି ତାଙ୍କୁ କୁହାଯାଇଥାନ୍ତା ଦୁନିଆର ସମସ୍ତ ଦାୟିତ୍ୱ ତୁମକୁ ହିଁ ନେବାକୁ ପଡ଼ିବ, ତାହେଲେ କ'ଣ ଆଜି ଆମେ ସେ ଦୁର୍ଗାଙ୍କୁ ପୂଜା କରିଥାନ୍ତେ? ଯଦି ତାଙ୍କୁ ଏତେ ଅସ୍ତ୍ର ନ ଦେଇକି କେବଳ ଗୋଟିଏ ଢାଲ ଦିଆଯାଇଥାନ୍ତା ନିଜକୁ ବଞ୍ଚାଇବା ପାଇଁ, ତେବେ କ'ଣ ଆଜି ଆମେ ମୁଣ୍ଡ ନୁଆଇଥାନ୍ତେ ତା ଦ୍ୱାରରେ? ଯେଉଁ ରୂପରେ ଆମେ ଦେବୀଙ୍କୁ ଆରାଧନା କରୁଛୁ, ସେ ଏତେ ଦୟାଳୁ, ଏତେ ସ୍ୱଚ୍ଛନ୍ଦ ଯେ ଯଦି ମଡର୍ଣ୍ଣ ସନ୍ଦର୍ଭରେ ତାଙ୍କୁ ପରିକଳ୍ପନା କରାଯାଏ, ତେବେ ବହୁତ ଲୋକଙ୍କୁ ସେ ନାରୀଙ୍କୁ ନେଇକି ଆପତ୍ତି ହେବ, କାରଣ ସେ ତାଙ୍କ ମାନ୍ୟତା ଅନୁସାରେ ଫିଟ୍ ନୁହନ୍ତି। ଏବେ ବି ସମୟ ଅଛି, ନିଜ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ରହୁଛି, ନମସ୍କାର।